ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ କୋଲକାତାର ଯାତ୍ରୀବାହୀ ବସ୍ ଜବତ। ବେଆଇନ କଏନ୍ ଚାଲାଣ ସନ୍ଦେହରେ ଜବତ କରିଛି ଜିଏସ୍ଟି। କୋଲକାତାରୁ ଭୁବନେଶ୍ୱର ଆସୁଥିଲା ପରମେଶ୍ୱର ନାମକ ଏହି ଯାତ୍ରୀବାହୀ ବସ୍। ଏନେଇ ଅଧିକ ଖୋଳତାଡ଼ ଆରମ୍ଭ କରିଛି ଜିଏସ୍ଟି ବିଭାଗ। ଆପଣମାନେ ଦେଖୁଛନ୍ତି ଏମବିସି ଟିଭିରେ ଫାଷ୍ଟ ଭିଜୁଆଲ। ଭୁବନେଶ୍ୱର ଆସୁଥିବା କୋଲକାତାର ଏକ ବସ୍ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଜିଏସ୍ଟି ବିଭାଗ ପକ୍ଷରୁ ତାକୁ ଜବତ କରାଯାଇଛି ଏବଂ ବେଆଇନ କଏନ୍ ଚାଲାଣ ସନ୍ଦେହରେ ବସ୍ଟିକୁ ଅଟକ ରଖାଯାଇଛି ଏବଂ ଖୋଳତାଡ଼ କରାଯାଉଛି ଜିଏସ୍ଟି ବିଭାଗ ପକ୍ଷରୁ। କୋଲକାତାରୁ ଭୁବନେଶ୍ୱର ଆସୁଥିଲା ପରମେଶ୍ୱର ନାମକ ବସ୍। ଏହି ବସ୍ରେ କଏନ୍ ବସ୍ତା ରଖାଯାଇଥିବା ସନ୍ଦେହରେ ବସ୍କୁ ଜିଏସ୍ଟି ବିଭାଗ ପକ୍ଷରୁ ଅଟକାଯାଇଛି ଏବଂ ଖୋଳତାଡ଼ ଆରମ୍ଭ କରାଯାଉଛି। ତେବେ ଜିଏସ୍ଟି ବିଭାଗ ପରିସରରୁ ସିଧାସଳଖ ଯିବା, ଆମ ପ୍ରତିନିଧି ପ୍ରିୟରଞ୍ଜନ ସେଠାରେ ଉପସ୍ଥିତ ଅଛନ୍ତି। ପ୍ରିୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଗୋଟେ ୱେଷ୍ଟବେଙ୍ଗଲରୁ ପୂର୍ବରୁ ବସ୍ତା ବସ୍ତା କଏନ୍ ୱେଷ୍ଟବେଙ୍ଗଲ ବସ୍ରୁ ଉଦ୍ଧାର କରାଗଲା ଏବଂ ଆଜି ମଧ୍ୟ ସନ୍ଦେହ କରିକି ଗୋଟେ ବସ୍କୁ ଅଟକ ରଖାଯାଇଛି, ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚୟ ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ତସ୍କରୀଙ୍କର ଟାର୍ଗେଟ୍ ରହିଛି କିଭଳି ଭାବରେ ଯାତ୍ରୀବାହୀ ବସ୍ରେ ବିଭିନ୍ନ ପ୍ରକାର ବେଆଇନ ଚୋରା ଚାଲାଣ କରାଯିବ ଏବଂ ତାକୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯିବ। ଏବଂ ସିଧାସଳଖ ଆମେ ଅଛୁ ବର୍ତ୍ତମାନ ଜିଏସ୍ଟି ଅଫିସ୍ ସମ୍ମୁଖରେ ଏବଂ ଆମ ପଛରେ ରହିଛି ଯେଉଁ ବସ୍କୁ ଜବତ କରିଛି ଜିଏସ୍ଟି ଟିମ୍ ଏବଂ ସେ ଜିଏସ୍ଟି ଟିମ୍ର ପରମେଶ୍ୱର ବସ୍ ଯେତେବେଳେ ଆଜି ସକାଳ 5ଟାରୁ ପାଖାପାଖି ବରମୁଣ୍ଡା ବସ୍ ଷ୍ଟାଣ୍ଡ ପାଖରେ ଯାଉଥିଲା ଏବଂ ସେତେବେଳେ ୱେଷ୍ଟବେଙ୍ଗଲ ନମ୍ବରକୁ ଯେତେବେଳେ ସେମାନେ ଟ୍ରାକ୍ କରିଥିଲେ ଏବଂ ସେତେବେଳେ ଜାଣିବାକୁ ପାଇଥିଲେ ଯେ ଏଇ ବସ୍ଟି ସମ୍ପୂର୍ଣ୍ଣ ପ୍ରକାର ବେଆଇନ ଚୋରା ଚାଲାଣ କରାଯାଉଛି। ଏଥିରେ ଜିନିଷ ସାମଗ୍ରୀ ଯେଉଁ ରହିଛି, କାଲକାଟାରୁ ଆସୁଥିବା ସାମଗ୍ରୀ, ସବୁ ସାମଗ୍ରୀ ସେଥିରେ ମାଲ ଲୋଡ୍ ହେଇଛି ଏବଂ ତା ଦେହରେ ଯାତ୍ରୀବାହୀ ଯେଉଁ ରହିଥିଲେ ସେଥିରେ ଅଳ୍ପ ସଂଖ୍ୟକ ଅଛନ୍ତି। କିନ୍ତୁ ଗୋଟେ କହିବା କଥା ଯେ ଯାତ୍ରୀବାହୀ ବସ୍ ଭିତରେ ବିଭିନ୍ନ ପ୍ରକାର ସାମଗ୍ରୀକୁ ଚୋରାଚାଲାଣ ଅଣାହେଇଛି ଭୁବନେଶ୍ୱରକୁ ଏବଂ ଇ we bill ଯଦି କହିବା, ଇ we ବିଲ୍କୁ ଠକରେ କରାଯାଇଛି ଏବଂ ତା ସହିତ ଯେଉଁ ଗାଡ଼ିର ନମ୍ବର ପ୍ଲେଟ୍ ରହିଛି ୱେଷ୍ଟବେଙ୍ଗଲ 31 4271 ଏବଂ ସେଇ ନମ୍ବର ପ୍ଲେଟ୍ କିନ୍ତୁ ରହିଛି ୱେଷ୍ଟବେଙ୍ଗଲର, କିନ୍ତୁ ୟୁଏ ବିଲ୍ରେ ରହିଛି ଅନ୍ୟାନ୍ୟ ଏକ ଟ୍ରକ୍ର ନମ୍ବର। ତେଣୁକରି ୟାକୁ ସନ୍ଦେହରେ ଯେତେବେଳେ ଜିଏସ୍ଟି ଟିମ୍ ତାକୁ ଧରିଥିଲା ଏବଂ କାବୁ କରିଥିଲେ ତାଙ୍କର ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ, ସେତେବେଳେ ପଚରାରେ ବୁଝିଥିଲେ ଯେ ସେମାନେ ୟୁଏ ବିଲ୍ ଠକେଇଛନ୍ତି ଏବଂ ମଧ୍ୟ ପୂର୍ବରୁ ମଧ୍ୟ ଯାହା ସୂଚନା ଦେଉଥିଲେ ଜିଏସ୍ଟି ଟିମ୍ ଯେ ସେ ବିଭିନ୍ନ ପ୍ରକାର ଯେଉଁ ଚୋରା ଚାଲାଣ କରାଯାଉଛି, ଏଇ ମାଧ୍ୟମଟା ହିଁ ତାଙ୍କର ଚୋରା ଚାଲାଣ କରାଯାଉଛି। ସିଧାସଳଖ ଦେଖୁଛନ୍ତି ଯେ ବସ୍ରେ ଯେ ଅଳ୍ପ ମାତ୍ର କେବଳ ସିଟ୍ ରହିଛି, କିନ୍ତୁ ଆଉ ସବୁ ଜିନିଷ ରହିଛି, ଜିନିଷ ସାମଗ୍ରୀ ରହିବା ପାଇଁ କେବଳ ରଖାଯାଇଛି। ବିଭିନ୍ନ ପ୍ରକାର ଥାକ କରାଯାଇଛି, ସେଥିରେ କିଭଳି ଭାବରେ ଲୋଡ୍ କରାଯିବ, ମାଲ କିଭଳି ଭାବରେ ଆଣିପାରିବେ ବହୁତ ଲକ୍ଷ ଲକ୍ଷ ଟଙ୍କାର ଏବଂ ୟୁଏ ବିଲ୍କୁ ଠକେଇ କରିପାରିବେ। ତେଣୁକରି ସିଧାସଳଖ ଯଦି କହିବା ଜିଏସ୍ଟି ଟିମ୍ ଆକୁ କାବୁ କରୁଛି, ଜିଏସ୍ଟି ଟିମ୍ ଧରୁଛି ଏବଂ ଜିଏସ୍ଟି ଟିମ୍ ଜବତ କରୁଛି, କିନ୍ତୁ ଟ୍ରାନ୍ସପୋର୍ଟ ବିଭାଗ ଏଥିରେ ଯାହା ଧରିବା ପାଇଁ ସକ୍ଷମ ନୁହେଁ, ଅସଫଳ ଜଣାପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନ ରହିଛି ଯେଭଳି ଭାବରେ ବସ୍ରେ ଏଇଭଳି ଭାବରେ ଗୋଟିଏ ପ୍ରଥମ ନୁହଁ, କାରଣ ପୂର୍ବରୁ ଥରେ ମଧ୍ୟ ଦୁଇଟି ବସ୍, ଚକାଡୋଳା ବସ୍ ଏବଂ ଶିବମ ବସ୍ ମଧ୍ୟ ଜବତ କରାଯାଇଥିଲା ଏବଂ ଶିବମ ବସ୍ରୁ ମଧ୍ୟ ପୁଳା ପୁଳା କଏନ୍ର ନୋଟ୍ ଏବଂ କଏନ୍ ଗୁଡ଼ିଏ ଜବତ କରାଯାଇଥିଲା ଏବଂ ସେଥିରେ ମଧ୍ୟ ସେଠି ମଧ୍ୟ ଜାଣିବାକୁ ପାଇଥିଲେ ଯେ ଏଇଭଳି ଭାବରେ କଏନ୍ ଆସୁଥିଲା। ତେଣୁ ଏଇ ଯେଉଁ ବସ୍କୁ ଆଜି ଧରାଯାଇଛି, ପରମେଶ୍ୱର ବସ୍, ୱେଷ୍ଟବେଙ୍ଗଲ ବସ୍, ନିଶ୍ଚିତ ଭାବରେ ଆକୁ ମଧ୍ୟ ତଦନ୍ତ କରାଯାଉଛି, ତନାଘନା କରାଯାଉଛି ଏବଂ ମାଲିକଙ୍କୁ ମଧ୍ୟ ଯୋଗାଯୋଗ କରାଯାଉଛି କିଭଳି ଭାବରେ ଏଥିରେ ମାଲ ଲୋଡ୍ କରାଯାଉଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ମାଲକୁ ସେମାନେ ଖୋଲିବେ ଏବଂ ଖୋଲିକି ଯାଞ୍ଚ କରାଯିବ କ'ଣ ଅଛି ତା ଭିତରେ। ମୁଖ୍ୟତଃ ଯଦି ସାମଗ୍ରୀ ନଥିବ, ତା ଦେହରେ କଏନ୍ ଯଦି ବାହାରିବ, ତାହେଲେ ଆହୁରି ବଡ଼ ସଙ୍ଗୀନ ଘଟଣା ପଡ଼ିବ, କାରଣ ଏଇଭଳି କଏନ୍ ଆସୁଛି କାହିଁକି ଏବଂ କେଉଁଥିପାଇଁ ଆସୁଛି, କାହା ପାଖକୁ ଯାଉଛି, ଏ ସମସ୍ତ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଯଦି ଟ୍ରାନ୍ସପୋର୍ଟର ଯଦି କହିବା, ଟ୍ରାନ୍ସପୋର୍ଟ ବିଭାଗ ଏଥିରେ ସଫଳ ହେଉନି, ସକ୍ଷମ ହେଉନି, କାରଣ ଟ୍ରାନ୍ସପୋର୍ଟ ବିଭାଗ କିଛି ନା କିଛି ତାଙ୍କ ସହିତ ସଲାସୁତୁରା ରହିଛି ଏବଂ ତାଙ୍କ ସହିତ ମଧ୍ୟ ସେମାନଙ୍କର କିଛି ପଇସା ମଧ୍ୟ ଦେଣନେଣ ହେଉଥିବା ନେଇ ମଧ୍ୟ ଅଭିଯୋଗ ଆସିଥିଲା। ଏବଂ ଯେମିତି ଜାମଶୋଳା ଗେଟ୍ ରହିଛି, କାଲକାଟାରୁ ଆମକୁ ଓଡ଼ିଶା ବର୍ଡ଼ରକୁ ଆସିବା ପାଇଁ ହେଲେ ଜାମଶୋଳା ଗେଟ୍ ରହିଛି, ଜାମଶୋଳା ଗେଟ୍ରେ ହିଁ ସେମାନେ ଏଠି ଚେକ୍ କରିବା କଥା, କିନ୍ତୁ କାହିଁକି ଚେକ୍ କରୁନାହାନ୍ତି ସେ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଏ ବସ୍ କେବଳ ଯଦି କହିବା, ବସ୍ ଯାତ୍ରୀବାହୀ ବସ୍ ସଂଖ୍ୟା ମାତ୍ର କମ୍ ରହିଛି ଏବଂ କିନ୍ତୁ ମାଲ ଲୋଡ଼ର ଅଧିକ ସଂଖ୍ୟା ରହିଛି। ଉପରେ ମଧ୍ୟ ମାଲ ଲୋଡ଼ ହେଉଛି ଏବଂ ଭିତରେ ମଧ୍ୟ ମାଲ ଲୋଡ଼ ହେଉଛି ଏବଂ ତଳେ ଯେଉଁ ରହିଛି ଲଗେଜ୍ ରହିଛି, ଲଗେଜ୍ର ମଧ୍ୟ ସେଠାରେ ମଧ୍ୟ ମାଲ ଲୋଡ଼ ହେଉଛି। କିନ୍ତୁ ଲୋଡ଼ ହେଉଛି ତାର କ'ଣ କ'ଣ ରହୁଛି ସେଥିରେ ୟୁଏଲ୍ ଠକେଇ କରିବା ପାଇଁ ଏବଂ ଜିଏସ୍ଟି ଠକେଇ କରିବା ପାଇଁ ଏହା ଏକ ମାଧ୍ୟମ ପାଲଟିଛି ଏବଂ ତସ୍କରୀ କରିବା ପାଇଁ ଏକ ଗୋଟେ ପ୍ରକାର ଟାର୍ଗେଟ୍ ରହିଛି। ନିଶ୍ଚିତ ଭାବରେ ଏଥିରେ କହିବା ଯେ ସରକାରଙ୍କୁ ରାଜସ୍ୱ ଏଥିରେ ଠକିବା ପାଇଁ ମଧ୍ୟ ତାଙ୍କର ଏକ ସଫଳ ହେଉଛନ୍ତି ଏବଂ କିଛି ଭାବରେ ଟ୍ରାନ୍ସପୋର୍ଟ ବିଭାଗ ମଧ୍ୟ ଏଥିରେ ସକ୍ଷମ ହେଉନାହାନ୍ତି, ଯାହା ଜିଏସ୍ଟି ବିଭାଗ ସକ୍ଷମ ହେଉଛନ୍ତି। ଜିଏସ୍ଟି ବିଭାଗ ମଧ୍ୟ ଆଗକୁ ଏଇଭଳି ମଧ୍ୟ ଯଦି ତସ୍କରୀଙ୍କର ଖୁଲାସା କରିବ ଏବଂ ଗୋଟିଏ ବସ୍ ଯଦି ଆଜି ଧରିଛି, ଯାହାକି କୁହାଯାଉଛି ଆହୁରି ବସ୍ ମଧ୍ୟ ଏଇଭଳି ଆସୁଛି ଏବଂ ମାଲ ଲୋଡ଼ ନେଇକି ଆସୁଛନ୍ତି। ଯାତ୍ରୀବାହୀ ସଂଖ୍ୟା ମଧ୍ୟ 20ରୁ 25 ରହୁଛନ୍ତି, କିନ୍ତୁ ମାଲ ରହୁଛି ଅଧିକ ସଂଖ୍ୟାର ଟଙ୍କା। ତେଣୁ ଏ ଠକେଇର ଏକ ମାଧ୍ୟମ ପାଲଟିଛି। ସୁପ୍ରିୟା।
ପ୍ରିୟରଞ୍ଜନ, ଯଦି ଆମେ ଦେଖିବା, ଗୋଟେ ବସ୍ରେ ପୂର୍ବରୁ ମଧ୍ୟ ଶିବମ ନାମକ ଗୋଟେ ବସ୍ରୁ ଏଭଳି ଭାବରେ କଏନ୍ ବସ୍ତା ଜବତ ହୋଇଥିଲା ଏବଂ ଆଜି ଏହି ବସ୍ ଜବତ କରାଯାଇଛି ଏବଂ କଏନ୍ ବସ୍ତା ଚାଲାଣ ହେଉଥିବା ସନ୍ଦେହରେ ଜିଏସ୍ଟି ବିଭାଗ ଯାଞ୍ଚ ମଧ୍ୟ କରୁଛି। ତେବେ କୋଉଠି ନା କୋଉଠି ଯାହା ଆପଣ କହୁଥିଲେ ଯେ ଯେଉଁ ରହିଛନ୍ତି ପରିବହନ ବିଭାଗ କୋଉଠି ନା କୋଉଠି ଯାଞ୍ଚ ସଠିକ ଭାବେ କରୁନାହିଁ, ସେଥିପାଇଁ ହୁଏତ ଏଭଳି ଗୋଟେ ପରେ ଗୋଟେ ବସ୍ରୁ କଏନ୍ ବସ୍ତା ଚାଲାଣ ହେଉଥିବା କଥା ସାମ୍ନାକୁ ଆସୁଛି। ପ୍ରିୟରଞ୍ଜନ, ଯଦି ଆମେ ଦେଖିବା ଆଗାମୀ ଦିନରେ ଯଦି ଆମେ ଦେଖିବା ପ୍ରତି ବସ୍କୁ ଯାହା ସବୁ ଯାଉଛି କୋଲକାତା ଯେଉଁ ବସ୍, ସେ ବସ୍କୁ ଠିକ ଭାବେ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି କି? କାହିଁକିନା ଏଇ ଗୋଟେ ବସ୍ରୁ ଦ୍ୱିତୀୟ ବସ୍ ହେଲାଣି ଏବଂ ଏମିତି ଅନେକ ବସ୍ ହେଉଥିବ ଯେଉଁଥିରେ କଏନ୍ ବସ୍ତା ଚାଲାଣ ହେଉଥିବ।
ନିଶ୍ଚିତ ଭାବରେ ଏହା ବି କହିପାରିବାନି ଯେ ୟା ଭିତରେ କଏନ୍ ବି ଥାଇପାରେ, କିନ୍ତୁ କଏନ୍ ବି ଥାଇପାରେ ଏବଂ ଆଉ କିଛି ସମୟ ପରେ ମଧ୍ୟ ଯାହା ଜିଏସ୍ଟି ଟିମ୍ ଆସି ଏକୁ ତଦନ୍ତ କରିବ, ଯାଞ୍ଚ କରିବ ଏବଂ ଖୋଲିବା ପରେ ହିଁ ଜଣାପଡ଼ିବ ପ୍ରକୃତ ରହସ୍ୟ କ'ଣ, ୟା ଦେହରେ କାହିଁକି ଏଭଳି ଭାବରେ ଅଣାଯାଉଥିଲା। ଏବଂ ଯଦି କୁହାଯାଇପାରିବ, ଯଦି ଆସିବ ଏଠି କଏନ୍ ନଥିବ, ତେବେ କଏନ୍ ଥିଲେ ନିଶ୍ଚିତ ଭାବରେ ସଙ୍ଗୀନ ଘଟଣା ପଡ଼ିଯିବ। ଏବଂ ପରମେଶ୍ୱର ବସ୍ର ମାଲିକ ଯଦି କହିବା, ମାଲିକ ଏଥିରେ ସମ୍ପୃକ୍ତ ରହିଛି ନାହିଁ ସେ ନେଇ ମଧ୍ୟ ତଦନ୍ତ କରିବ ଜିଏସ୍ଟି ଟିମ୍। ଏବଂ ମାଲ କାହିଁକି ଆସୁଛି, ମାଲ ଏତେ ଟଙ୍କାର କାହିଁକି ଆସୁଛି, ଏତେ ଚୋରାଚାଲାଣ ଆସୁଛି, ବେଆଇନ ଭାବରେ ଆସୁଛି, ଏ ସମସ୍ତ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ବିଶେଷ କରି କହିବା ଯେ ପରିବହନ ବିଭାଗ ଏଥିରେ ମୁଖ୍ୟ ଦାୟୀ ରହିବ, କାରଣ ସେମାନେ ମଧ୍ୟ ଏଥିରେ ଟ୍ରାନ୍ସପୋର୍ଟ ବିଭାଗ ଯଦି ପୁରା ତନ୍ନ ତନ୍ନ କରି ଯାଞ୍ଚ କରିବା କଥା, ସମସ୍ତ ବସ୍ମାନଙ୍କୁ ତଦନ୍ତ କରିବା କଥା, କ'ଣ ମାଲ ଯାଉଛି, କ'ଣ ଲୋଡ଼ ଯାଉଛି, କିନ୍ତୁ ସେସବୁ ନେଇ କରାଯାଉ ନାହିଁ। ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାରଣ ଜିଏସ୍ଟି ମଧ୍ୟ ତାର ସୂଚନା ଦେଉଥିଲେ କି ପ୍ରଥମେ ଟ୍ରାନ୍ସପୋର୍ଟ ବିଭାଗ ଏଥିରେ ମୁଖ୍ୟ ତାର କାର୍ଯ୍ୟନିର୍ବାହ କରିବା କଥା, କିନ୍ତୁ ଜିଏସ୍ଟି ଟିମ୍ ଧରୁଛି। କିନ୍ତୁ ଜିଏସ୍ଟି ଯଦି ଧରିଛି ଆଜି ୟୁଏ ବିଲ୍ ଠକର, ୟୁଏଲ୍ ଠକ କରୁଛନ୍ତି, କାରଣ ୟୁଏ ବିଲ୍ ହିଁ କେବଳ ରହିଛି, କେବଳ ଗାଡ଼ିର ନମ୍ବର ପ୍ଲେଟ୍ ଅଲଗା ରହିଛି, ଗାଡ଼ିର ନମ୍ବର ସେଥିରେ କିନ୍ତୁ ଅଲଗା ରହିଛି। ଏସବୁ ନେଇକି ମଧ୍ୟ ସନ୍ଦେହ ବଢ଼ିଛି। ଯଦି ତସ୍କରୀଙ୍କର ଏଇଭଳି ଘଟଣା ଘଟୁଛି, ତେଣୁକରି ମାଲ ମଧ୍ୟ ବହୁ ସଂଖ୍ୟାରେ ଆସୁଛି ଏବଂ ମାଲ ମଧ୍ୟ ଲୋଡ଼ କରିବାରେ ଏମାନେ ମଧ୍ୟ ସକ୍ଷମ ହେଉଛନ୍ତି, ଯାହାକି ଜିଏସ୍ଟି ଟିମ୍ ହାତରେ ଧରା ପଡ଼ିବା ପରେ ହିଁ ଖୁଲାସା ରହିଛି। କିନ୍ତୁ ପୁରୀ ଭୁବନେଶ୍ୱର କଟକ ଲେଖାହେଇଛି ଏଥିରେ, କିନ୍ତୁ କାଲକାଟାରୁ ଆସୁଛନ୍ତି ଯାତ୍ରୀବାହୀ ବସ୍ ଏବଂ ପୁରୀ ଭୁବନେଶ୍ୱର କଟକ ରଖାହେଇଛି, କାରଣ ଟ୍ରାନ୍ସପୋର୍ଟ ବିଭାଗ ହେଉ କିମ୍ବା ଜିଏସ୍ଟି ଟିମ୍ ହେଉ ତାଙ୍କୁ ଚକମା ଦେବା ପାଇଁ ମଧ୍ୟ ଏଇଭଳି ଲେଖାଯାଉଛି ପୁରୀ ଭୁବନେଶ୍ୱର କଟକ। ତେଣୁକରି ନିଶ୍ଚିତ ଭାବରେ ଏଥିରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ପରମେଶ୍ୱର ବସ୍ ମାଲିକ ମଧ୍ୟ ଆଉ କିଛି ସମୟ ପରେ ତାଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଛି ଏବଂ ସେ ମଧ୍ୟ ନିଜେ ଆସି ଏଠି ତଦନ୍ତରେ ସାହାଯ୍ୟ କରିବେ ଏବଂ କାହିଁକି ଆସୁଥିଲା ଏତେ ଟଙ୍କାର ମାଲ ଏବଂ ଏଠି କାହିଁକି ସେମାନେ ଯାତ୍ରୀବାହୀ ବସ୍ରେ ଗୋଟେ ଟ୍ରାନ୍ସପୋର୍ଟ ଜିନିଷ ଆଣୁଛନ୍ତି, ସାମଗ୍ରୀ ଆଣୁଛନ୍ତି, ସେସବୁକୁ ନେଇ ମଧ୍ୟ ଖୋଳତାଡ଼ କରିବ। ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକି ଗୋଟିଏ ଜିନିଷ ଆଣିବା ପାଇଁ ହେଲେ ୟୁଏ ବିଲ୍ ଦେବାକୁ ପଡ଼ିବ ଏବଂ 30 କିଲୋମିଟର ରହିଛି ଜିଏସ୍ଟିର ଯାହା ରହିଛି ତାଙ୍କ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, 30 କିଲୋମିଟର ଯିବ ଏବଂ 50,000 ଟଙ୍କାର ଯାହା ସାମଗ୍ରୀ ନେଇକି ଯିବା ପାଇଁ ତାଙ୍କ ନିୟମ ରହିଛି। କିନ୍ତୁ ଏହାକୁ ସେମାନେ ଫାଙ୍କିବା ପାଇଁ ଏଇ ହିଁ ସିଷ୍ଟମ୍ କରୁଛନ୍ତି ତସ୍କରମାନେ ଏବଂ ନିଶ୍ଚିତ ଭାବରେ ଏହାକୁ ନେଇକି ମଧ୍ୟ ତଦନ୍ତ କଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଏସ୍ଟି ପକ୍ଷରୁ ସୂଚନା ମିଳିଛି। ସୁପ୍ରିୟା।
ନିହାତି ଭାବରେ ଗୋଟେ ପ୍ରକାର ତଦନ୍ତର ଏବଂ ଗୋଟେ କାର୍ଯ୍ୟାନୁଷ୍ଠାନର, କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, ଯାହାଦ୍ୱାରା ଯେଉଁମାନେ ଇ we ବିଲ୍କୁ ଫାଙ୍କିକି ବା ଜିଏସ୍ଟି ଫାଙ୍କିକି ଏଭଳି ଭାବେ କାମ କରୁଛନ୍ତି ବା ଏଭଳି ଚାଲାଣ କରାଯାଉଛି। ତେବେ ପ୍ରିୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।